ରାସ୍ତା ମାଡ଼ି ବସିଛନ୍ତି ଶଙ୍ଖପତି। ସୁରକ୍ଷା ବାହାନାରେ ସର୍ବସାଧାରଣଙ୍କୁ ଦହଗଞ୍ଜ। ହାଇକୋର୍ଟଙ୍କ ଅସନ୍ତୋଷ ପରେ ତତ୍ପର ପୂର୍ତ୍ତ ବିଭାଗ। ଏବେ ବ୍ୟାରିକେଡ୍ ହଟିବ ନବୀନ ନିବାସ ଆଗରୁ। କମିଶନରେଟ୍ ପୋଲିସ ଓ ଟ୍ରାଫିକ୍ ଡିସିପିଙ୍କ ମତାମତ ମଗାଗଲା। ଭୁବନେଶ୍ୱର ଓଲ୍ଡ ଏୟାରପୋର୍ଟ ରୋଡରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସ ସାମ୍ନାରେ କରାଯାଇଥିବା ବ୍ୟାରିକେଡକୁ ନେଇ ବଡ଼ ବିବାଦ। ରାସ୍ତା ଉପରେ ବ୍ୟାରିକେଡ କରି ସର୍ବସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗକୁ ନେଇ ଓଡ଼ିଶା ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାରେ ପ୍ରଶାସନର ନିଷ୍କ୍ରିୟତା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ମାନ୍ୟବର କୋର୍ଟ। ଯାହାପରେ ଏବେ ତତ୍ପରତା ପ୍ରକାଶ ପାଇଛି। ଆବଶ୍ୟକୀୟ ପଦକ୍ଷେପ ପାଇଁ ଗତ ଏପ୍ରିଲ 27 ତାରିଖରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଚିଠି କରାଯାଇଥିଲା। ଆଉ ଏବେ ପୂର୍ତ୍ତ ବିଭାଗ ପକ୍ଷରୁ ଗୃହ ବିଭାଗକୁ ଚିଠି। କମିଶନରେଟ୍ ପୋଲିସ ବା ଡିସିପି ଟ୍ରାଫିକଙ୍କ ମତାମତ ମଗାଯାଇଛି। ବ୍ୟାରିକେଡ୍ ହଟାଇବା ସହିତ ସୁରକ୍ଷା ଦୃଷ୍ଟିରୁ ଅନ୍ୟ କୌଣସି ଷ୍ଟ୍ରକ୍ଚର ଆବଶ୍ୟକତା ଅଛି କି ନାହିଁ, ତାହା ଜଣାଇବାକୁ ନିର୍ଦ୍ଦେଶ ରହିଛି। ତେବେ ଏନେଇ ସୂଚନା ଅଧିକାର କର୍ମୀ ପ୍ରକାଶ ଚନ୍ଦ୍ର ଦାସ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଭୀମପୁର ମୌଜାର ଖାତା ନମ୍ବର 740 ଅନ୍ତର୍ଗତ ପ୍ଲଟ ନମ୍ବର 1071, ଯାହାର କିସମ ସଡ଼କ ରହିଛି, ସେଠାରେ ବ୍ୟାରିକେଡ୍ କରାଯାଇ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଥିଲା। ଆବେଦନକାରୀ କୋର୍ଟଙ୍କୁ ଅନୁରୋଧ କରିଥିଲେ ଯେ ସେହି ରାସ୍ତାକୁ ଅବରୋଧ ମୁକ୍ତ କରାଯାଉ ଏବଂ ଯେଉଁ ଅନଧିକୃତ ବ୍ୟାରିକେଡ୍ କରାଯାଇଛି ତାହାକୁ ହଟାଯାଉ ବୋଲି। ମାମଲାରେ ମୁଖ୍ୟ ସଚିବ, ଜିଏଣ୍ଡପିଜି ବିଭାଗର ପ୍ରମୁଖ ସଚିବ, ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ, ବିଏମ୍ସି କମିଶନରଙ୍କ ସହ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଥିଲା। ଗତ ଫେବୃଆରୀ 3 ତାରିଖରେ ମାମଲାର ଶୁଣାଣି ବେଳେ ମାନ୍ୟବର ହାଇକୋର୍ଟ ସରକାରୀ ଅଧିକାରୀଙ୍କ ଉପରେ ତୀବ୍ର ଅସନ୍ତୋଷ ମଧ୍ୟ ହୋଇଥିଲେ। 3 ସପ୍ତାହ ଭିତରେ ଫିଲ୍ଡ ଭେରିଫିକେସନ କରି ଯଦି ଅନଧିକୃତ ଅତିକ୍ରମଣ ଥିବା ଜଣାପଡ଼େ, ତେବେ ହଟାଇବାକୁ ଏହାକୁ ନିର୍ଦ୍ଦେଶ ଦେଇଥିଲେ। ଯାହାପରେ ଆଡିସନାଲ ଷ୍ଟାଣ୍ଡିଂ କାଉନସିଲଙ୍କ ତରଫରୁ ଜିଏ ଆଣ୍ଡ ପିଜି ବିଭାଗର ଅତିରିକ୍ତ ସଚିବଙ୍କୁ ଚିଠି କରାଯାଇଥିଲା। ପରେ ଜିଏ ଆଣ୍ଡ ପିଜି ବିଭାଗ, ଭୁବନେଶ୍ୱର ମହାନଗର ନିଗମ, ପୂର୍ତ୍ତ ବିଭାଗ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ତହସିଲଦାର ଓ ଟ୍ରାଫିକ ପୋଲିସଙ୍କ ମିଳିତ ଟିମ୍ ଦ୍ୱାରା 12 ଫେବୃଆରୀ 2026ରେ ଯୁକ୍ତ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ରିପୋର୍ଟରେ ଦର୍ଶାଯାଇଛି ଯେ ନବୀନ ନିବାସ ସାମ୍ନାରେ ଥିବା ପ୍ଲଟ ନମ୍ବର 1071ର ପ୍ରାୟ 0.229 ଏକର ଜମିକୁ ସୁରକ୍ଷା ବ୍ୟବସ୍ଥା ପାଇଁ ଲୁହା ବ୍ୟାରିକେଡ୍ ଦ୍ୱାରା ଘେରାଯାଇଛି। ସେହିପରି ପ୍ଲଟ ନମ୍ବର 1035ର ଆଉ ଏକ 0.330 ଏକର ଜମି ମଧ୍ୟ ଏହି ବ୍ୟାରିକେଡ୍ ଭିତରେ ରହିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଉକ୍ତ ଅଞ୍ଚଳର ବାକି ଅଂଶ ସାଧାରଣ ରାସ୍ତା ଭାବେ ବ୍ୟବହୃତ ହେଉଛି। ଏହା ସହ ଏକ 100 ଫୁଟ ଚଉଡ଼ା ବିକଳ୍ପ ରାସ୍ତା ନିର୍ମାଣ କରାଯାଇଥିବା ମଧ୍ୟ ଯାଞ୍ଚରେ ଉଲ୍ଲେଖ ହୋଇଛି, ଯେଉଁ ରାସ୍ତା ଏୟାରପୋର୍ଟ ସ୍କୋୟାରରୁ ପୂନମା ଗେଟ୍ ପର୍ଯ୍ୟନ୍ତ ସୁରକ୍ଷା ଦୃଷ୍ଟିରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ତିଆରି କରାଯାଇଥିଲା। Bureau report, Reporters Today.